ବିଜେଡି ଛାଡ଼ିଥିବା ଚାରି ବିଧାୟକଙ୍କୁ ଜବାବ ତଲବ। ସମୀର ଦାସ, ସୀମାରାଣୀ ନାୟକ, ରମେଶ ସାୟ, ପରଶୁରାମ ଧଡ଼ାଙ୍କୁ ନୋଟିସ୍। କାହିଁକି ବିଧାୟକ ପଦ ରଦ୍ଦ ନ ହେବ, ସତେଇ ସୁଦ୍ଧା ଉତ୍ତର ରଖିବେ। ବାଚସ୍ପତିଙ୍କ ନିର୍ଦ୍ଦେଶରେ ନୋଟିସ୍ କଲେ ବିଧାନସଭା ସଚିବ। ଓଡ଼ିଶାରେ ଅମିତ ଶାହାଙ୍କ ମାରାଥନ କ୍ୟାମ୍ପେନ୍। ସବୁ ସଭାରୁ ରାଜ୍ୟ ସରକାରଙ୍କ ଉପରେ ପ୍ରଚଣ୍ଡ ଆଟାକ୍। ପରଜଙ୍ଗରେ କହିଲେ, ଭ୍ରଷ୍ଟାଚାରୀଙ୍କୁ ଜେଲ୍ରେ ପୁରାଇବୁ। ସମ୍ବଲପୁରରେ କହିଲେ, ତାମିଲ ବ୍ୟକ୍ତି ଶାସନ କରିପାରିବେନି। କେନ୍ଦୁଝରରେ ନବୀନ ବାବୁ ରାଜ୍ୟକୁ ପଛକୁ ଠେଲି ଦେଇଥିବା କହି ହମଲା। ଲିଙ୍ଗରାଜ ମନ୍ଦିର କାମ ବନ୍ଦ କରିଥିବା ଅଭିଯୋଗ ଉପରେ ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତାଙ୍କ କଡ଼ା ଜବାବ। କହିଲେ, ବାଇଲକୁ ବିରୋଧ କରୁଥିବାର 72 ଘଣ୍ଟାରେ ଦିଅନ୍ତୁ ପ୍ରମାଣ, ବିତର୍କ ପାଇଁ ଆହ୍ୱାନ। ଭୁବନେଶ୍ୱର ବିକାଶ ପାଇଁ ବିଜେଡି କୌଣସି ପ୍ରସ୍ତାବ ଦେଇନଥିବା ଅପରାଜିତାଙ୍କ ଅଭିଯୋଗ। କାଲି ଓଡ଼ିଶାରେ ପ୍ରଚାର କରିବେ ରାମାୟଣର ରାମ ଅରୁଣ ଗୋଭିଲ। ଚାରିଟି ସ୍ଥାନରେ ଜନସଭାରେ ଯୋଗଦେବେ। 23ରେ ଆସିବେ ଯୋଗୀ ଆଦିତ୍ୟନାଥ। ନଡ୍ଡା ଓ ହିମନ୍ତ ବିଶ୍ୱଶର୍ମା ବି ଆସିବେ। ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ଭୋଟ ଭିକ୍ଷା। ଜଗନ୍ନାଥଙ୍କ ସମ୍ପର୍କରେ ଭୁଲବଶତଃ ପାଟିରୁ ବାହାରି ଯାଇଥିବା ଶବ୍ଦ ପାଇଁ ପଶ୍ଚାତାପ ସହ 3 ଦିନ ଉପବାସ ରଖିବେ ସମ୍ବିତ ପାତ୍ର। ନିଜ ଭୁଲ ମନ୍ତବ୍ୟ ପାଇଁ ସୋସିଆଲ ମିଡିଆ ଯୋଗେ ମାଗିଲେ କ୍ଷମା। ସମ୍ବିତଙ୍କ କଥାକୁ ସମାଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କଂଗ୍ରେସ ସଭାପତି ଖଡ଼ଗେ। ଏବଂ କାଲି ବଙ୍ଗୋପସାଗରରେ ଦାନା ବାନ୍ଧିବ ଲଘୁଚାପ। 24 ସକାଳେ ଅବପାତ, ଅଧିକ ଘନୀଭୂତ ହେବ ଡିପ୍ରେସନ। ତୀବ୍ରତା ଓ ଗତିପଥ ନେଇ ପୂର୍ବାନୁମାନ କରିନି ଆଇଏମ୍ଡି। 25ରେ ପ୍ରବଳ ବର୍ଷା ନେଇ ବାଲେଶ୍ୱରକୁ ୱାର୍ଣ୍ଣିଂ ଜାରି। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ସୁନାବେଡ଼ା ଅଭୟାରଣ୍ୟରେ ଧ୍ୱଂସ ହେଲା ନକ୍ସଲ କ୍ୟାମ୍ପ। ପିସ୍ତଲ, ଗୁଳି, ବିପୁଳ ମାଓ ସାମଗ୍ରୀ ସହ 4 ଲକ୍ଷ ଟଙ୍କା ଜବତ। କମ୍ବିଂ ଅପରେସନ ବେଳେ ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ମାଓବାଦୀ ଏସ୍ଓଜି ଯବାନ।